ଫେଲ ମାରିଲା ରାଜ୍ୟ ଆବାସ ଯୋଜନା। ଅସହାୟ ଗରିବ ରୋଗାକ୍ରାନ୍ତ ଚନ୍ଦ୍ର ମୁଣ୍ଡାଙ୍କର ଇନ୍ଦିରା ଆବାସ ଯୋଜନା ପାଇଁ ସରକାରଙ୍କୁ ବ୍ୟାକୁଳ ଆବେଦନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତଠାରେ ଦେଖିବାକୁ ମିଳିଛି, ବହୁ ଗରିବ ଆଦିବାସୀ ଜନସାଧାରଣ ସରକାରଙ୍କର ଇନ୍ଦିରା ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଆମ ପ୍ରତିନିଧିଙ୍କ ନଜରରେ ପଡ଼ିଛି ଝରିଲୋ ଗାଁ ମୁଣ୍ଡା ସାହିର ଚନ୍ଦ୍ର ମୁଣ୍ଡାଙ୍କ ଉପରେ। ସେ ଅତି ଗରିବ ଓ ଅସହାୟ ଆଦିବାସୀ ସମ୍ପ୍ରଦାୟର। ରୋଜଗାର କହିଲେ ସେ ଗାଁର ଗୋରୁ ଚରାଇ ନିଜର ପରିବାର ପ୍ରତିପୋଷଣ କରନ୍ତି। ଆଜକୁ ପ୍ରାୟ ବର୍ଷେରୁ ଉର୍ଦ୍ଧ୍ୱ ହେବ ସେ ଟିବି ରୋଗରେ ଆକ୍ରାନ୍ତ ହୋଇ ଗୋରୁ ଚରାଇବା ଛାଡ଼ି ଦେଇଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସରକାରଙ୍କର ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ ସରକାରଙ୍କର ଯୋଜନା ଏଠି ଉପହାସ। ଏଠି ପ୍ରଶ୍ନ ଉଠୁଛି, ଏ ଯୋଜନା ଗରିବ ଅସହାୟଙ୍କ ପାଇଁ ନା ବଡ଼ ବଡ଼ିଆଙ୍କ ପାଇଁ? ଏଠି ଯଦି ଗରିବ ଅସହାୟ ଚନ୍ଦ୍ର ମୁଣ୍ଡା ବଳି ପଡ଼ୁଛି, ତେବେ ଚନ୍ଦ୍ର ମୁଣ୍ଡା ପରି କେତେ ଯେ ଲୋକ ଏଠି ବଳି ପଡ଼ୁଥିବେ ତାହା ସ୍ପଷ୍ଟ ଜଣାପଡ଼ୁଛି। ଏଠି ବର୍ତ୍ତମାନ ଜନସାଧାରଣ ଅପେକ୍ଷା କରୁଛନ୍ତି, ଇନ୍ଦିରା ଆବାସ ଯୋଜନା କାହା ପାଇଁ? ପଞ୍ଚାୟତର ସରପଞ୍ଚ ଓ ଏଇଓଙ୍କୁ ପଚାରିବାରୁ ସେ କହିଛନ୍ତି, ବ୍ଲକ ପ୍ରଶାସନଙ୍କୁ ଜଣାଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।